ସେପଟେ ସମ୍ବଲପୁର ହିଂସାକୁ ନେଇ ପ୍ରେସମିଟ୍ କରି ରାଜ୍ୟ ସରକାର ଏବଂ ପୁଲିସ ବିରୋଧରେ ଅଭିଯୋଗ ଆଣିଛି ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। 12 ତାରିଖର ହିଂସା ପରେ ସମ୍ବଲପୁର ପାଇଁ ଯାଇଥିବା ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଥିପାଇଁ ରାଜ୍ୟ ସରକାର ଏବଂ ପୁଲିସକୁ ଦାୟୀ କରିଛନ୍ତି।
ଗତ 12 ତାରିଖ ଦିନ ପୁଲିସ ମଧ୍ୟ ପରମିଶନ ଦେଇଥିଲା ହନୁମାନ ଜୟନ୍ତୀ ସମନ୍ୱୟ ସମିତିକି ସେ ଅଞ୍ଚଳରେ ମୋଟର ସାଇକେଲ ଶୋଭାଯାତ୍ରା କରିବା ପାଇଁ। କିନ୍ତୁ ଦୁଃଖର ବିଷୟ ହେଉଛି, ପୁଲିସ ପ୍ରଶାସନ ଯେଉଁ ପ୍ରକାର ଭାବରେ ସେ ଅଞ୍ଚଳରେ ସୁରକ୍ଷା ଦେବା କଥା, କୌଣସି ସୁରକ୍ଷା ସେ ଅଞ୍ଚଳରେ ଦେଇନଥିଲେ। କିନ୍ତୁ ଗତ 5 ତାରିଖ ଦିନ ମଧ୍ୟ ବେଙ୍ଗଲରେ ଏବଂ ବିହାରରେ ଯେଉଁ ପ୍ରକାର ରାମନବମୀ ଶୋଭାଯାତ୍ରା ଉପରେ ଆକ୍ରମଣ କରାଗଲା, ସେ କାରଣରୁ ଆମ ଦେଶର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ମଧ୍ୟ ଆଡ଼ଭାଇଜରୀ ଜାରି କରିଥିଲେ ସମସ୍ତ ରାଜ୍ୟମାନଙ୍କୁ ଯେ ଆଗାମୀ ଦିନରେ ଯେତେବେଳେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହେବ, ହନୁମାନ ଜୟନ୍ତୀ ପାଳନ କରାଯିବ, ତାକୁ ମଧ୍ୟ ସେ ଦୃଷ୍ଟିରେ ରଖିକରି ପର୍ଯ୍ୟାପ୍ତ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଉ। କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁରକ୍ଷା ଦିଆଗଲା ନାହିଁ। ଏ କଥା କେବଳ ଆମେ କହୁନାହୁଁ, ଏ କଥା ସେ ଅଞ୍ଚଳରେ ଥିବା ଦାୟିତ୍ୱରେ ଥିବା ପୁଲିସ ଯିଏ ଆହତ ହେଇଛନ୍ତି, ସିଏ କଥା ସ୍ୱୀକାର ତାଙ୍କର ଏଫଆଇଆର୍ରେ ମଧ୍ୟ କରିଛନ୍ତି। ଯିଏ ବରେଇପାଲିର ଆଇଆଇସି ଥିଲେ ଧର୍ମେନ୍ଦ୍ର କୁମାର ସ୍ୱାଇଁ, ସେ ମଧ୍ୟ କହିଛନ୍ତି ତାଙ୍କ ସହିତ ଜଣେ ସବ୍ ଇନ୍ସପେକ୍ଟର ଏବଂ ମାତ୍ର 10 ଜଣ ପୋଲିସ କର୍ମଚାରୀ ସେ ସୁନାପାଲି ଏବଂ ମୋତିଝରଣ ଏରିଆର ସୁରକ୍ଷା ଦାୟିତ୍ୱରେ ଥିଲେ। ତେଣୁ ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ସରକାର ଏବଂ ଜିଲ୍ଲା ପ୍ରଶାସନ ସେ ଅଞ୍ଚଳରେ ଶାନ୍ତିରେ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମ ପାଳନ କରାଯାଉ ଏକଥା ଚାହୁଁନଥିବା କାରଣରୁ ବୋଧ ହୁଏ ଏ ପ୍ରକାର ପର୍ଯ୍ୟାପ୍ତ ସୁରକ୍ଷା ସେ ଅଞ୍ଚଳରେ ଯୋଗାଇ ନଥିଲେ।